ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ପୁଣି ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଛି ଆଉ ମୋ ବାୟାଣୀର ଜୟ ଜୟକାର ହେଇଛି। ଯେଟା ଶୁଭଶ୍ରୀ ବିଲି ଝିଅ, ତାଙ୍କର ପିଇସାଙ୍କର ଦେହ ଖରାପ ଥିଲା। ପରିସ୍ରା ନଳୀ ତାଙ୍କର ଇନଫେକ୍ସନ୍ ହେଇଥିଲା, ତାଙ୍କର ପାଇପ୍ ବି ଲାଗିଥିଲା। ଡକ୍ଟର କହିଥିଲେ ଆଉ ଯଦି ଭଲ ନ ହେବ ନା ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ସେ 6 ମାସ ହେଲା ହିଁ ସେ ମେଡ଼ିସିନ ଖାଉଥିଲେ, କିଛି ବି ଭଲ ହେଉନଥିଲା। ଆଉ ସେ ଭିଡ଼ିଓ ଦେଖିକିରି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକିରି ସେ ବାବାଙ୍କ ନାଁରେ ମାନସିକରେ ନଡ଼ିଆ ବସେଇଲେ। ଆଉ ମୁଁ ଯେମିତି ତାଙ୍କୁ ସବୁ କହିଥିଲି ସେମିତି କଲେ। ଆଗ ମାନସିକରେ ନଡ଼ିଆ ବସେଇଲେ ଆଉ ସବୁବେଳେ ପାଣି ଦେଲେ ପିଇବା ପାଇଁ, ଆଇଁଷ ଛାଡ଼ିଲେ। ଆଉ ମୋ ବାଲାଜୀ ଏତେ ଦୟାବାନ ଆଉ ମୋ ବାୟାଣୀ ଏତେ ଦୟାବାନ, ତାଙ୍କ ଦେହ ଭଲ ହେଇଗଲା। ସେ ଏବେ ମେସେଜ୍ କରିଥିଲେ କି ଆଣ୍ଟି, ମୋ ପିଇସାଙ୍କର ଦେହ ଭଲ ହେଇଗଲା ଆଉ ମୋ ଦେଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିଛି ଆଉ ବାଗେଶ୍ୱର ବାଲାଜୀଙ୍କୁ କହିଛି। ମୋର କିଛି ଏଥିରେ ହାତ ନାହିଁ, ସବୁ ମୋ ବାଗେଶ୍ୱର ବାଲାଜୀ ଆଉ ଶାରଳା ମାଙ୍କର ଦୟା। କାରଣ ତାଙ୍କ ବିନା ନା କିଛି ବି ସମ୍ଭବ ନୁହଁ, ନା କିଛି ବି ହେଇପାରିନଥାନ୍ତା। ମୋ ବାୟାଣୀ ନା କାହାର ଦୁଃଖ ସହିପାରେ ନା। ଆଉ ଏମିତି ତାଙ୍କର ପ୍ରୋବ୍ଲେମ୍ ଥିଲା ନା, ଡକ୍ଟର କହିଲେ ଯଦି ଭଲ ନ ହେବ ଅପରେସନ୍ କରିବାକୁ ହିଁ ପଡ଼ିବ। ତ ଏମିତି ହିଁ ପ୍ରୋବ୍ଲେମ୍ ହେଇଥିଲା। ଫାଷ୍ଟ ପିଇଥିଲେ ପାଣି, 11 ଦିନ ପାଣି ପିଇଥିଲେ। ତାପରେ ପୁଣି ପାଣି ଯେମିତି ଛାଡ଼ିଦେଲେ ପୁଣି ସେ ବାହାରିଲା। ତାପରେ ମୁଁ କହିଲି ନାଇଁ, ତୁମେ ମାନସିକରେ ନଡ଼ିଆ ବସାଅ, ତାପରେ ପାଣି ପିଅ। ତ ମାନସିକରେ ନଡ଼ିଆ ବସେଇକି ସେ ପାଣି ପିଇଲେ। ମାନେ ନର୍ମାଲ୍ ପାଣି ପିଉଥିଲେ, ତାଙ୍କୁ କିଛି ଲାଗୁନଥିଲା। କିନ୍ତୁ ଯେତେବେଳେ ନଡ଼ିଆ ମାନସିକରେ ନଡ଼ିଆ ବସେଇକିରି ସେ ପାଣି ପିଇଲେ, ସେ ପାଣିକି ପିଇ ପାରିଲେନି। ମୁଁ ଜାଣିନି ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ। ଆଉ ସେ ପାଣି ପିଇ ପାରିଲେନି, ଏମିତି ସେ ପାଣିର ପାୱାର ବଢ଼ିଗଲା। ତୁମେ ଯଦି ଭକ୍ତି ଆଉ ହୃଦୟରୁ ଡାକିବ ନା, ବାଲାଜୀ ନିଶ୍ଚିନ୍ତ ଶୁଣିବେ। ଆଉ ମୁଁ ତାଙ୍କର ସବୁ ମେସେଜର ସ୍କ୍ରିନସଟ୍ ଦେଇଦେବି। ଆଉ ସେ ଭଏସ୍ ମେସେଜ୍ ଯେହେତୁ କରିଥିଲେ, ତାକୁ ତ ସ୍କ୍ରିନସଟ୍ ଦେଇଲେ କ'ଣ ହେଲା, ଆପଣଙ୍କୁ ଶୁଣିପାରିବେ। କିନ୍ତୁ ଯେମିତି ଭଲ ହେଇଛନ୍ତି ନା, ମୁଁ ଆପଣଙ୍କୁ ମେସେଜ୍ ଦେଇଦେବି, ଆପଣ ଦେଖିବେ। ମୋ ବାଲାଜୀ ହିଁ ସେମିତି, ଆମ ଶାରଳା ମା କାହାର ଦୁଃଖ ସହିପାରନ୍ତିନି। ଆପଣ ହାତ ଟେକି ଦିଅନ୍ତୁ, ସବୁ ଦୁଃଖ କୁହନ୍ତୁ, ବାବା ନିଶ୍ଚିନ୍ତ ଶୁଣିବେ। ଆଉ ବାଲାଜୀଙ୍କର ଫଟୋକୁ ଆଣି ଆପଣ ଘରେ ପୂଜା କରନ୍ତୁ, ଆପଣ ଜାଣିବେ ବାଲାଜୀ କ'ଣ ଆଉ ସେ କ'ଣ କରିପାରନ୍ତି। ସମସ୍ତେ କହୁଛନ୍ତି ସାଧାରଣ ଫଟୋ ଆଉ ବାଲାଜୀଙ୍କର ଫଟୋ ଏକା ଏକା କେମିତି ହେବ ଆଜ୍ଞା? ଏକା ନୁହଁ ସମସ୍ତେ, ହଁ ସବୁ ହିଁ ସମାନ, ଏକା ହନୁମାନ ଠାକୁର, କିନ୍ତୁ ବାଲାଜୀଙ୍କର ଫଟୋର ନା ମହିମା ହିଁ ଅଲଗା। ଆପଣ ଆଣନ୍ତୁ, ତାଙ୍କୁ ପୂଜା କରନ୍ତୁ, ପ୍ରତିଦିନରେ ଆପଣ ଚମତ୍କାର ପାଇବେ, ପ୍ରତିଦିନରେ। କାହିଁ ପାଇବେନି? ମୁଁ ବାଲାଜୀ ହିଁ ସେମିତି। ଆପଣ ନିଜକୁ ସେମିତି ଭକ୍ତିରେ ସମର୍ପଣ କରିଦେବେ ନା, ତମ ହାତ ଧରିକିରି ବାଲାଜୀ ନେଇଯିବେ, ବାଟ ଦେଖେଇଦେବେ କେଉଁଟା ଠିକ୍ କେଉଁଟା ଭୁଲ, ନିଶ୍ଚିନ୍ତ ବାଟ ଦେଖେଇବେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡଙ୍କର ମାନେ ଏମିତି ମଝିରେ ଯେଉଁ ବର୍ଷା ହେଉଥିଲା ନା, ସେ ମଝିରେ ଫସି ଯାଇଥିଲେ ବାଟରେ। ଏତେ ଜୋର ଘଡ଼ଘଡ଼ି ବର୍ଷା ହେଉଥାଏ, ଆସି 9:30 ହେଲାଣି, ଏମିତି ହେଉଥାଏ, ବର୍ଷା ହେଉଥାଏ। ତାପରେ ସେ କହିଲେ ନା, ବାଗେଶ୍ୱର ବାଲାଜୀଙ୍କର ଫଟୋକୁ ନେଇ କହିଲେ, ଭାଇ ଆଉ ସେ କେତେବେଳେ ଆସିବେ, ଏମିତି ଘଡ଼ଘଡ଼ି ବର୍ଷା ହେଉଛି, କେତେବେଳେ ଆସି ପହଞ୍ଚିବେ? ତାର ଠିକ୍ କିଛି ସମୟ ପରେ ତାଙ୍କ ହଜବେଣ୍ଡ ଆସି ପହଞ୍ଚିଗଲେ। ମାନେ ବାବାଙ୍କୁ କହିବାକୁ କିଛି ସମୟ ପରେ ଆସି ପହଞ୍ଚିଗଲେ। ସେତିକି ସମୟ ନା ଘଡ଼ଘଡ଼ି ବର୍ଷା କିଛି ହେଇନି। ଯେମିତି ସେ ଆସି ପହଞ୍ଚିଗଲେ, ତା 5 ମିନିଟ୍ ପରେ ହିଁ ପୁଣି ଘଡ଼ଘଡ଼ି ବର୍ଷା ଆରମ୍ଭ ହେଇଗଲା, ବିଜୁଳି ସବୁ ଆରମ୍ଭ ହେଇଗଲା। ତ ସେ କହୁଛନ୍ତି, ମୁଁ ତମ ପାଇଁ ବାଗେଶ୍ୱର ବାଲାଜୀଙ୍କୁ ପାଇଗଲି, ମୋ ପାଇଁ ନୁହଁ ବାୟାଣୀ, ତମ ଭକ୍ତି, ତମର ବିଶ୍ୱାସ, ତମ ଭକ୍ତି ବିଶ୍ୱାସ ହିଁ ତମକୁ ବାବାଙ୍କୁ ତମ ପାଖକୁ ନେଇ ଆସିଲା। ମୋ ବାଲାଜୀ ହିଁ ସେମିତି, କାହିଁକି ସେ ଭଲ କରିବେନି ସମସ୍ତଙ୍କୁ? ଆଉ କାହିଁ ଶୁଣିବେନି ଡାକ, ତମ ଡାକ? ନିଶ୍ଚିନ୍ତ ଶୁଣିବେ। ଥରେ ହୃଦୟରୁ ମାଗିକି ତ ଦେଖ, ନିଶ୍ଚିନ୍ତ ଶୁଣିବେ। ଏଇଟା ହିଁ ଗୋଟେ ଚମତ୍କାର। ତ ଆପଣ କେବଳ ନିଜକୁ ବାବାଙ୍କ ଆଗରେ ସମର୍ପଣ କରିଦିଅନ୍ତୁ, ବାବା ନିଶ୍ଚିନ୍ତ ତମ ଡାକ ଶୁଣିବେ। କାହିଁ ଶୁଣିବେନି? କାହିଁକି? ନିଶ୍ଚିନ୍ତ ଶୁଣିବେ। ଆଉ ସବୁବେଳେ ଓଁ ବାଗେଶ୍ୱରାୟ ନାମ ଜପ କରନ୍ତୁ, ଆଉ ହୋମ କରନ୍ତୁ, ପ୍ରତି ମଙ୍ଗଳବାର ଶନିବାର ହୋମ କରନ୍ତୁ, ବାବା ନିଶ୍ଚିନ୍ତ ଶୁଣିବେ। ତା ସହିତ ବାବାଙ୍କ ଫଟୋ ପୂଜା କରିବେ, ଭାଇ ରୂପରେ ପୂଜା କରିବେ। ଆଉ ସିନ୍ଦୁର ଦେବେନି, ଚନ୍ଦନ ଦେଇ, ଫୁଲ ଦେଇ, ମୋ ଭାଇ ଏଇଟା ଖାଇବ, ମୋ ଭାଇ ସେଇଟା ଖାଇବ, ପୂଜା କରନ୍ତୁ। ଆପଣ ନିଜେ ଦେଖିବେ ବାବା କ'ଣ। ପୂଜା କଲେ ସିନା ଜାଣିବେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡଙ୍କର ତାଙ୍କର 3 ମାସ ହେଲାଣି ବହୁତ ଝଗଡ଼ା ହେଇଥିଲା, ମାନେ।
ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଆଉ ସେ ବହୁତ ସେଦିନ ମେସେଜ୍ କରିଥାନ୍ତେ ନା, ଏତେ କାନ୍ଦୁଥାନ୍ତି। ମୁଁ କହିଲି, ବାୟାଣୀ ଦେଖ, ମୋ ହାତରେ କିଛି ନାହିଁ। ହଁ, ତମେ ଯଦି ମୋ ବାଗେଶ୍ୱର ବାଲାଜୀ କି ମୋ ଶାରଳା ମାଆଙ୍କୁ ଯଦି କାନି ପତେଇ ଭିକ ମାଗିବ ନା, ବାବା ମା ନିଶ୍ଚିନ୍ତ ତମ ଦୁଃଖ ଶୁଣିବେ। କାହିଁ ଶୁଣିବେନି? ଆଉ ସେ ମାନସିକରେ ନଡ଼ିଆ ବସେଇଥିଲେ ଆଉ ଗୁଆ ବି ବସେଇଥିଲେ। ଆଉ ସବୁଦିନ 5 ଥର ହନୁମାନ ଚାଳିଶା ପଢ଼ନ୍ତି, ଓଁ ବାଗେଶ୍ୱରାୟ ନମଃ 11 ଥର କୁହନ୍ତି, ରାଶି ତେଲର ଦୀପ ଲଗେଇକିରି ସେ ଡାକନ୍ତି ଆଉ ହୋମ ବି କରନ୍ତି। ତ ବାବା ଏତେ ଦୟାବାନ, ଯେଉଁ କାମ 3 ମାସ ହେଲା ହିଁ ତାଙ୍କ ହଜବେଣ୍ଡ ଛାଡ଼ି ଚାଲି ଯାଇଥିଲେ, ସେ କାଲି ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆଉ ମୁଁ ତାଙ୍କ ନାଁ ସେୟାର କରିପାରିବିନି, କାରଣ ଦେଖନ୍ତୁ ସେ ଫ୍ୟାମିଲି ସଂସାର କରିଛନ୍ତି, ମୁଁ ଚାହୁଁନି ତାଙ୍କ କିଛି ଅସୁବିଧା ହେଉ ମୋ ପାଇଁ। କେବଳ ମେସେଜଟା ମୁଁ ଶୋ କରିଦେବି, ତାଙ୍କ ନାଁ ସେୟାର କରିପାରିବିନି। ଆଉ ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହେଉନି, ତାହେଲେ ମହାନ୍ତି ଲିପି 90 ଆପଣ ଯାଇକରି ମୋ ଆକାଉଣ୍ଟ ଚେକ୍ କରନ୍ତୁ ଆଉ ବାଲାଜୀ କ'ଣ ଆପଣ ଦେଖନ୍ତୁ, କେତେ ଲୋକଙ୍କର ସକ୍ସେସ୍ ହେଇଛି। ଆଉ ଆପଣ ତାଙ୍କୁ ବି କଣ୍ଟାକ୍ଟ କରନ୍ତୁ, ଯେଉଁମାନଙ୍କର ମୁଁ ସେୟାର କରିଛି କଣ୍ଟାକ୍ଟ କରନ୍ତୁ, ପଚାରନ୍ତୁ ସତରେ ତୁମର ହେଇଛି କି ନାହିଁ, ତୁମେ ଏ ଝିଅକୁ ଚିହ୍ନିଛ କି ନାହିଁ। ଆପଣ ନିଜେ ରେଜଲ୍ଟ ପାଇଯିବେ। ଆଉ ବିଶ୍ୱାସ ପ୍ରମାଣ ଦେଖିଲେ ହିଁ ବିଶ୍ୱାସ ଆସେ ଆଜ୍ଞା। ଆଜିକାଲି ଯେଉଁ ହେଉଛି ବିଶ୍ୱାସ କରିବା କଷ୍ଟ ହେଇଯାଉଛି, ମୁଁ ବୁଝୁଛି। ତ ଆପଣ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଆପଣଙ୍କର ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ କରୁଛନ୍ତି, କି ମୁଁ ମିଛ କହୁଛି କି ସତ କହୁଛି, ତ ଆପଣ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଗୋଟେ କମେଣ୍ଟ କରିଦିଅନ୍ତୁ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ମୁଁ ବହୁତ ଖୁସି ହେଇଯିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସ ସେବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।